ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆପଣ ତ କାଲିର ଖବର ନିଶ୍ଚିନ୍ତ ଜାଣିଥିବେ ଏବଂ ଫୋନ୍ ବ୍ଲାଷ୍ଟ ମଧ୍ୟ ହେଇଛି। ଏଥିରେ 4 ଜଣ ଗୁରୁତର ଆହତ ମଧ୍ୟ ହେଇଛନ୍ତି, ଯେଉଁଥିରେ କି ବହୁତ ବଡ଼ କଥା, କାହାର କିଛି ଜୀବନ ଯାଇନି। କିନ୍ତୁ ଫ୍ରେଣ୍ଡ, ଆପଣ ରିସେଣ୍ଟଲି ଗୋଟେ ଦେଖିଥିବେ, ଝାରସୁଗୁଡ଼ାରେ ଗୋଟେ ଝିଅର ଡେଥ୍ ହେଇଥିଲା, ଯିଏକି ଫୋନ୍ ଚାର୍ଜରେ ବସେଇ କଥା ହେବା ସମୟରେ ହିଁ ଫୋନ୍ ବ୍ଲାଷ୍ଟ ହେଇଥିଲା। ତ ଫ୍ରେଣ୍ଡ, ଆପଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଥିବେ କି ଫୋନ୍ କାହିଁକି ଫାଟୁଛି, କ'ଣ କଲେ ଫୋନ୍ ଫାଟିବନି। କିନ୍ତୁ ଯେତେ ଯାହା ବି ଲୋକ ଯାହା ବି ଦେଖିଲେ, କିନ୍ତୁ କିଛି ବି ତାକୁ କାମରେ ଲଗାଉନାହାନ୍ତି। ଫୋନ୍ ଚାର୍ଜିଂରେ ବସେଇକି ୟୁଜ୍ କରୁଛନ୍ତି, ଫୋନ୍ ଚାର୍ଜ ବସେଇକି କଥା ହେଉଛନ୍ତି। ଦେଖନ୍ତୁ, ଜୀବନ ରହିଲେ ଆପଣ ଫୋନ୍ଟା ୟୁଜ୍ କରିପାରିବେ। ଯଦି ଆପଣଙ୍କର ଜୀବନ ହିଁ ରହିବନି, ତ ଫୋନ୍ କେମିତି ୟୁଜ୍ କରିବେ? ସେଥିପାଇଁ ଆପଣଙ୍କୁ ଯେତେ ସମୟ ବି ଆପଣ ଫୋନ୍ ୟୁଜ୍ କରୁଛନ୍ତି, ଠିକ୍ସେ ୟୁଜ୍ କରନ୍ତୁ ଆଉ ଯେତିକି ସମୟ ଚାର୍ଜ ବସାଉଛନ୍ତି ଏବଂ ଭଲସେ ଚାର୍ଜ ବସାନ୍ତୁ। ଏ ଦିନରେ ବାରମ୍ବାର ଚାର୍ଜ ବସାଇବା କାରଣରେ ମଧ୍ୟ ଆପଣଙ୍କ ଫୋନ୍ ଖରାପ ହେଇଯିବ। ଆପଣ ଦିନରେ ଦୁଇଥର ଚାର୍ଜ ବସାନ୍ତୁ ଆଉ 2-2 ଘଣ୍ଟା କରିକି, ତେବେ ଯଥେଷ୍ଟ ହେବ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଫୋନ୍ ଫାଟିବାର 6ଟି ମୁଖ୍ୟ କାରଣ। ପ୍ରଥମେ ଆସୁଛି ଫୋନ୍ ଅଧିକ ଗରମ ହେବା। ଯଦି ଆପଣଙ୍କର ଫୋନ୍ ବାରମ୍ବାର ଗରମ ହେଉଛି, ତେବେ ବିଳମ୍ବ ନକରି ତୁରନ୍ତ ମୋବାଇଲ ସର୍ଭିସ ସେଣ୍ଟରକୁ ନିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଫୋନ୍ଟି ଗରମ ହେଉଛି। ସେମାନେ ନିଶ୍ଚିନ୍ତ ଗରମ ହେବାର କାରଣ ମଧ୍ୟ ଆପଣଙ୍କୁ କହିଦେବେ, ଆପଣ ଫୋନ୍ ରିପେୟାର ମଧ୍ୟ ହେଇଯିବ। କାରଣ ଅନେକ ଇନସିଡେଣ୍ଟରେ କ'ଣ ହେଇଥାଏ ନା, ଫୋନ୍ ଫାଟିବାର ବି ଗୋଟେ କାରଣ ପଛକୁ ଜଣାପଡ଼ିଥାଏ କି ଫୋନ୍ଟି ଅତ୍ୟଧିକ ହିଟ୍ ହେଉଛି, ସେଥିପାଇଁ ଫୋନ୍ଟି ଫାଟିଯାଇଛି। ତ ଆପଣ ୟାକୁ ସର୍ଭିସ ସେଣ୍ଟରରେ ନିଶ୍ଚିନ୍ତ ଦେଖେଇ ଦିଅନ୍ତୁ। ସେକେଣ୍ଡ ହେଉଛି ବ୍ୟାଟେରୀ ଫୁଲିଯିବା। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଫୋନ୍ର ବ୍ୟାଟେରୀ ଫୁଲି ଯାଇଛି କିମ୍ବା ଫୋନ୍ର ପ୍ୟାନେଲ ଉପରେ କୌଣସି ପରିବର୍ତ୍ତନ ଦେଖାଯାଉଛି, ତେବେ ଆପଣ ସତର୍କ ହେଇଯାଆନ୍ତୁ, କାହିଁକି ନା ଏଥିରେ ମଧ୍ୟ ଗୋଟେ କାରଣ ହେଇପାରେ ଫୋନ୍ ବ୍ଲାଷ୍ଟ ହେବାର। ଆଜିକା ଡେଟ୍ରେ ଫ୍ରେଣ୍ଡ, ସବୁ ଫୋନ୍ ବ୍ୟାଟେରୀ ଫିକ୍ସେବଲ୍ ଥାଏ, ତ ଆମେ ଜାଣିପାରୁନୁ। କିନ୍ତୁ ଆପଣ କିପରି ଜାଣିବେ ଆପଣଙ୍କର ବ୍ୟାଟେରୀ ଫୁଲିଛି? ଆପଣଙ୍କ ଫୋନ୍ର ବ୍ୟାକ୍ ପ୍ୟାନେଲ୍ ଯଦି ଫୁଲିଥିବ, ତେବେ ଆପଣ ଜାଣିବେ କି ଆପଣଙ୍କର ବ୍ୟାଟେରୀ ଫୁଲିଛି। ତ ଏଇଟା ମଧ୍ୟ ଆପଣ ନିଜ ସର୍ଭିସ୍ ସେଣ୍ଟରରେ ନେଇକି ଦେଖେଇ ପାରିବେ। ସେମାନେ ଏହାକୁ ଖୋଲିକି କହିବେ କି ଆପଣଙ୍କର ବ୍ୟାଟେରୀ ଡ୍ୟାମେଜ୍ ହେଇଯାଇଛି ବା ନ୍ୟୁ ବ୍ୟାଟେରୀ ପକାଇବା ପାଇଁ। ଏଇଟା ମଧ୍ୟ ଏକ ମୁଖ୍ୟ କାରଣ ଥାଏ ଫୋନ୍ ବ୍ଲାଷ୍ଟ ହେବାର। ଫୋନ୍କୁ ତଳେ ପଡ଼ିବାରୁ ସବୁବେଳେ ପ୍ରୋଟେକ୍ଟ କରନ୍ତୁ। ବାରମ୍ବାର ତଳେ ପଡ଼ିବା ଦ୍ୱାରା ବ୍ୟାଟେରୀ ଡ୍ୟାମେଜ୍ ହୋଇଯାଇଥାଏ ଏବଂ ତାପରେ ସେଥିରେ ନିଆଁ ଲାଗିଯାଏ। ଏଭଳି ପରିସ୍ଥିତିରେ ନିଜ ଫୋନ୍ର ଧ୍ୟାନ ଏବଂ ତାକୁ ପଡ଼ିବାକୁ ଦିଅନ୍ତୁ ନାହିଁ। ସବୁବେଳେ ପ୍ରୋଟେକ୍ଟ କଲାବେଳେ ବ୍ୟାକ୍ କଭର ୟୁଜ୍ କରନ୍ତୁ। ଗରମ ଥିବା ସ୍ଥାନରେ ଫୋନ୍ ଚାର୍ଜ କରନ୍ତୁ ନାହିଁ। ଗରମ ଥିବା ସ୍ଥାନରେ ଫୋନ୍ ଚାର୍ଜ କରନ୍ତୁ ନାହିଁ ଫ୍ରେଣ୍ଡ ମାନେ, ଯେମିତିକି ଆପଣଙ୍କ ଘରେ ଯଦି ଇନଭର୍ଟର ଅଛି, କୌଣସି ଟିଭିର କୌଣସି ମେସିନ୍ ଅଛି, ଯେଉଁଟାକି ସେଟଅପ୍ ବକ୍ସ ଧରି ନିଅନ୍ତୁ, ଫ୍ରିଜ୍ ବା କୁଲର, ଏଇସବୁ ସ୍ଥାନରେ କ'ଣ କରନ୍ତି ଲୋକ, ଚାର୍ଜ ବସେଇକି ଛାଡ଼ି ଦିଅନ୍ତି। ଦେଖନ୍ତୁ, ସିଏ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ, ସେ ଇଲେକ୍ଟ୍ରିରେ କନେକ୍ସନ୍ ଥାଏ, ସିଏ ତାର କାମ କରୁଥାଏ ଯେତେବେଳେ ଆଉ ସେଇଟା ଗରମ ହେଇଥାଏ। ଯଦି ଆପଣ ତା ଉପରେ ଫୋନ୍ଟି ଚାର୍ଜ ବସେଇବେ, ସେ ଡବଲ ଗରମ ହେଇଯିବ, ଯାହାଫଳରେ କି ଫୋନ୍ଟା ଫାଟିବାର ସମ୍ଭାବନା ଥାଏ ଏବଂ ସର୍ଟ ସର୍କିଟ୍ ହେଇକି ଘରେ ମଧ୍ୟ ନିଆଁ ଲାଗିଯାଏ। ନାହିଁ, ପାଣିରେ ପଡ଼ିବା କ୍ଷଣି ତୁରନ୍ତ ମେକାନିକକୁ ଦେଖାନ୍ତୁ ଏବଂ ଅଧିକାଂଶ ସମୟରେ କୌଣସି କାରଣରୁ ଫୋନ୍ଟି ପାଣିରେ ପଡ଼ିଯିବା ଦ୍ୱାରା ଆମେ ତାକୁ କୌଣସି ସର୍ଭିସ୍ ସେଣ୍ଟର ନ ନେଇ ନିଜେ ନିଜେ ମେକାନିକ୍ ସାଜି ତାକୁ ଠିକ୍ କରିବାରେ ଲାଗିପଡ଼ୁ, ଯାହାକି କରିବା ଆଦୌ ଠିକ୍ ନୁହେଁ। କାରଣ ପାଣିରେ ପଡ଼ିବା ପରେ ଫୋନ୍ରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଏପରିକି ବ୍ୟାଟେରୀର ସର୍ଟ ସର୍କିଟ୍ ମଧ୍ୟ ହେବାର ସମ୍ଭାବନା ରହିଥାଏ। ତେବେ ଯଦି ବି ଆପଣଙ୍କ ଫୋନ୍ ପାଣିରେ ପଡ଼ୁଛି, ଆପଣ ନିଜେ ତାକୁ ୟୁଜ୍ କରନ୍ତୁନି ଏବଂ ସାଙ୍ଗେ ସାଙ୍ଗେ ଯଦି ବି ଅନ୍ ହେଇଯାଉଛି, ଆପଣ ତାକୁ ବିଲକୁଲ ବି ଚାର୍ଜରେ ବସାନ୍ତୁନି। ହେଇପାରେ କୌଣସିଠି ବି ଟିକେ ଯଦି ପାଣି ଥିବ, ସର୍ଟ ସର୍କିଟ୍ ହେଇକି ଫୋନ୍ ବ୍ଲାଷ୍ଟ ହେବ, ଆପଣଙ୍କର ଜୀବନ ମଧ୍ୟ ଯାଇପାରିବ, ଘରେ ସର୍ଟ ସର୍କିଟ୍ ମଧ୍ୟ ହେଇପାରିବ। ତ ଯଦି ପାଣି ଫୋନ୍ରେ ପଡ଼ୁଛି, ତୁରନ୍ତ ନେଇକି ସର୍ଭିସ୍ ସେଣ୍ଟରରେ ଦେଖାନ୍ତୁ। ସେଠି ଭଲ ଭାବେ ଆପଣ କନଫର୍ମ ହେଇଯାଆନ୍ତୁ କି ଫୋନ୍ର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ସେଇଠୁ ଚେକ୍ କରିକି ଆଣନ୍ତୁ କି ଚାର୍ଜ ବସେଇଲେ କିଛି ଚାର୍ଜିଂ ନେବାରେ ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି। ଆପଣ ସେଇଠି ଚେକ୍ କରିକି ଆଣନ୍ତୁ, ନଚେତ ଆପଣ ଘରେ ଆଣିକି ଚେକ୍ କରିବେ, ସର୍ଟ ସର୍କିଟ୍ ହେବ, କିଛି ବି ବ୍ଲାଷ୍ଟ ମଧ୍ୟ ହେଇପାରିବ। ସବୁଠୁ ଲାଷ୍ଟ ହେଉଛି ଫ୍ରେଣ୍ଡ, ସବୁବେଳେ କହିଆସୁଛି, ସବୁ ଭିଡ଼ିଓରେ ସମସ୍ତେ ମଧ୍ୟ କହିଥାନ୍ତି, ଆପଣ କେବେ ବି ଫୋନ୍ଟି ଚାର୍ଜ ବସେଇକି ୟୁଜ୍ କରନ୍ତୁ ନାହିଁ। ଏଇଟା ମଧ୍ୟ ବହୁତ କାରଣ ଥାଏ। ଫୋନ୍ଟି ଚାର୍ଜ ଯେତେବେଳେ ବସାଉଛନ୍ତି, ସେତିକିବେଳେ ଯଦି ଆପଣ ଫୋନ୍ଟି ୟୁଜ୍ କରୁଛନ୍ତି, କାହା ସାଙ୍ଗେ କଥା ହେଉଛନ୍ତି, ସେଇ ସମୟରେ ମଧ୍ୟ ଫୋନ୍ ବ୍ଲାଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ତ ଫ୍ରେଣ୍ଡ, ଆପଣ ନିଶ୍ଚିନ୍ତ ପ୍ରୋଟେକ୍ଟ କରିବେ ଆପଣଙ୍କ ଫୋନ୍କୁ। ଦେଖା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.